ଯିବ ଆଇକି ଟାଟା କରିଦେବୁ ଟିକେ। ଆଇକି କୋଉଠି? ପୁଚୁ ପୁଚୁ କରିଦେ ଆଇକି ପୁଚୁ ପୁଚୁ କରିଦେ। କମ ଯାଉଛି। ଏଇ ଘର ହେଲାଣି ବା, ଶୋଇବୁ ଏମିତି? ଘର ହେଲାଣି, ଶୋଇବୁ? ଏଇଟା ହାଇ କରିଦେବୁ। ହାଇ, ଦେଖ ଏଇଠି ଦେଖ। ହଁ, ହାଇ କର, ହାଇ କରିଦେବୁ। ହାଇ।
ହୁଁ।
ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ନମ।
କରିସାରିଲାଣି। ଦେଖ ଏଇଟା ସିଏ ମୁଣ୍ଡିଆ।
ରାଧା ବେଶ।
ତମେ ଆଜି କଣ ଖାଇଛ?
ମିଠା ଦହି।
ତମେ କୋଉ ଗୀତରେ ନାଚିବ ଆଜି?
ଯମୁନା ଯିବା ହେତୁ କଙ୍ଗେ ହୋଇ ଯମୁନା।
ତମ କଳସୀ କାହିଁ? କଳସୀ? ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛି। ଦେଖିପାରୁଥିବେ ଗୋଟେ ସରପ୍ରାଇଜ୍ ଅଛି, କାରଣ ମୋ ଝିଅ ଗୋଟେ ଭଲ ବେଶ ହେଇଛି। ତେଣୁ ଜାଣିପାରୁଥିବେ ଆଜି କ'ଣ, ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଏଇଟା କୋଉ ବେଶ ହେଇଛି।
ରାଧା ବେଶ।
କହିଦେଲା ସିଏ ରାଧା ବେଶ ବୋଲି। ତେଣୁ ସେ ରାଧା ବେଶ ହେଇ କୁଆଡ଼େ ଯାଉଛି, ତ ଭିଡ଼ିଓ ଆପଣ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ।
ସ୍କୁଲକୁ।
ତମେ ଆଜି କି ବେଶ ହେଇଛ?
ରାଧା ବେଶ।
ତମେ ଆଜି କ'ଣ ଖାଇଛ?
ମିଠା ଦହି।
ତମେ କୋଉ ଗୀତରେ ନାଚିବ ଆଜି?
ଯମୁନା ଯିବା ହେତୁ କଙ୍ଗେ ହୋଇ ଯମୁନା।
ତମ କଳସୀ କାହିଁ? କଳସୀ?
କଳସୀ ନେଇକି ଆମ ଗୁରୁମା ଦେବେ।
ତ ଏଠି ଦେଖିପାରୁଥିବେ ସକାଳୁ ସକାଳୁ ଭାଣେଜୀ, ମୋ ଝିଅ, ମୁଁ ବାହାରିଲୁ ଝିଅର ସ୍କୁଲକୁ। ସେଠି ଏଇ ଜନ୍ମାଷ୍ଟମୀ ଉପଲକ୍ଷେ ଅଛି କୃଷ୍ଣ ବେଶ ଏବଂ ରାଧା ବେଶର କମ୍ପିଟିସନ୍ ଅଛି। ତ ବର୍ଷା ସକାଳୁ ଟିକେ ଟିକେ ହାଲକା ଫୁଲକା ହେଇଯାଇଛି। ତ ଏବେ ଚାଲନ୍ତୁ ଯିବା, କେମିତି ସ୍କୁଲରେ ତାର ନାଚ କରୁଛି ଦେଖିବା। ସ୍କୁଲରେ ତ ବୋଧେ ଆଲାଉ ହୋଇନପାରେ ସୁଟିଂଟା। ତ ଚାଲନ୍ତୁ ଯିବା ଦେଖିବା। ତ ଆମ ସାଥିରେ ସାନ ପୁଅ ମଧ୍ୟ ଯାଉଛି, କାରଣ ମୁଁ ଯୁଆଡ଼େ ଯାଏ ସିଏ ମୋ ପଛରେ ଯାଏ, ସିଏ ବି ମୋ ସାଥିରେ ଆସିଛି। ତ ବର୍ତ୍ତମାନ ଆମେ ଆସି ସ୍କୁଲରେ ପହଞ୍ଚିଗଲୁଣି। ଦେଖନ୍ତୁ କେତେ ରାଧା ବସିଛନ୍ତି। ତ ଏବେ ଯିବା ହାଟକୁ, ଆମର ହାଟରେ କିଛି କାମ ଅଛି, କାରଣ ଭଉଣୀ ଆଜି ଯିବାର ଅଛି ତା ଶାଶୁ ଘରକୁ। ତ ଚାଲନ୍ତୁ ଦେଖିବା ହାଟରେ କ'ଣ। ଯେହେତୁ ଭଉଣୀ ଆଜି ତାର ଶାଶୁ ଘରକୁ ପଳେଇବ, ତ ସେଥିପାଇଁ ଆମର ତ ପରିବାପତ୍ର ହାଟରୁ କିଣା ସରିଲାଣି, ମିଠା ମଧ୍ୟ କିଣା ସରିଲାଣି, ବିସ୍କୁଟ ମିକ୍ସଚର କିଣା ସରିଲାଣି। ତ ଏବେ ବର୍ତ୍ତମାନ ଅଛୁ ଆମେ ବାଣ ଦୋକାନରେ, କିଛି ବାଣ କିଣା ଯାଉଛି ଖୁଦୁରୁକୁଣୀ ଉପଲକ୍ଷେ। କ'ଣ କହୁଛି ଚାଲନ୍ତୁ ଭାଣିଜୀ। ପାଇଁ ବାଣ ତ କିଣିଲୁ ନା କ'ଣ? ତତେ ବାଣ ବିଲକୁଲ ଦିଆଯିବନି। ତୁ ବାଣ ଫୁଟେଇବ, ତୁ ଖାଲି ଧରିକି ଦିଆ ନିଆଁ ଲଗେଇବୁ। କ'ଣ କହୁଛୁ? ହଁ, ବାଣ ନବୁନି କିଛି? ନବୁ? ଚାଲ। ତ ଏଠି ଦେଖିପାରୁଥିବେ ହାଟରୁ ବର୍ତ୍ତମାନ ମୁଁ ଆସିଯାଇଛି। ଏଠି ସବୁ ପରିବା ସବୁ ସଜାଇକି ରହିଛି, ଆଳୁ, ପିଆଜ, ବାଇଗଣ, ପୋଟଳ, ୟା ତଳେ ଅଦା ରସୁଣ ରହିଛି, ଏଠି ଟମାଟୋ ରହିଛି। ବର୍ତ୍ତମାନ ଏଠି ତ ମୁଁ ସଜାଡ଼ିକି ଥୋଉଛି, କାରଣ ଭଉଣୀ ଆଜି ପଳେଇଯିବ ତା ଘରକୁ, ତେଣୁ ସେଥିପାଇଁ ଚାଲିଛି ପ୍ରସ୍ତୁତି। ତା ସହିତ ବାଣ ମଧ୍ୟ କିଛି କିଣା ହେଇଛି। ଦେଖି ତ ବାଣ, ଏଇଠି ତାର ବାଣ ସବୁ କିଣା ହେଇକି ଥୁଆ ହେଇଛି। ବିଭିନ୍ନ ପ୍ରକାର ବାଣ ୟା ଭିତରେ ସବୁ ରହିଛି। ଆଉ ଏଠି ସବୁ ଆହୁରି ସଉଦା ରହିଛି, ବିସ୍କୁଟ ଅଛି, ମିକ୍ସଚର ଅଛି, ଝୁଣା ଅଛି, ଏସବୁ ସଉଦା ଏଠି ରହିଛି।
କଖାରୁ ଆଣେ, କଖାରୁ।
କଖାରୁ ସଉଦା ଗୋଟେ। ମାମୁଁ, ଏଥିରେ 9ଟା ଥିଲା, ଏଥିରେ 10ଟା ଥିଲା, ଟୁଟୁ 4ଟା ଚକରି, ମୋର 4ଟା ଚକରି।
ତ ସକାଳୁ ସକାଳୁ ଏତେ କାମ ତ ମୁଁ କରିସାରିଲିଣି, ଜଣକୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ଆପଣ ବୁଝିପାରୁଛି କିଏ ସେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ହାଟରୁ ଆସିସାରିଲାଣି, ଏ ବାବୁ ଗାଧେଇକି ଏଠି ଆସୁଛନ୍ତି। ଆଜି କି ଓଷା? ଡବଲ ଓଷା ମାନେ?
ଜନ୍ମାଷ୍ଟମୀ। ହିନ୍ଦୁ ତ ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ କି ବୁଦ୍ଧି ଓଷା। ଏ ମାମାଲି ଲଗେଇ ସାରିଲାଣି।
ତୁ ଟିକେ ଦେଖେଇଦେ, ତୁ ଟିକେ ଦେଖେଇଦେ।
ତୁ ଲଗେଇଛୁ?
ଦେଖେଇଦେ।
ଇ ନଙ୍ଗୁ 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 ନଙ୍ଗୁ। ନାଚ କର, ନାଚ କର, ନାଚ କର, ନାଚ କର, ନାଚ କର। ଟିଙ୍ଗ ଡିଡି ଡିଙ୍ଗ ଡିଡି ଡିଙ୍ଗ ଡିଡି। ତ ଯେହେତୁ ଆଜି ଜନ୍ମାଷ୍ଟମୀ, ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ଶ୍ରଦ୍ଧାରେ ଚାଲିଛି ମାଳ ଗୁନ୍ଥା। ତ ମ୍ୟାଡ଼ାମ୍ ବି ଆମର ଓଷା କରିଛନ୍ତି, ତେଣୁ ସେଥିପାଇଁ ଚାଲିଛି ବ୍ୟବସ୍ଥା। ତ ଏବେ ଚାଲନ୍ତୁ ଯିବା, ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରି ଭୋଗରାଗ କରିକି ଫେରି ଆସିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହରେ ମୁରାରେ ମଧୁକୈଟଭାଲେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞ ସୁନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
କରିସାରିଲେଣି। ଦେଖ ଏଇଟା ସିଏ ମୁଣ୍ଡିଆ।
ନାଇଁ, ଦୋଳିରେ ଖାଦ୍ୟ ପଡୁଛି।
ଦୋଳିରେ ଖାଦ୍ୟ ପଡୁଆ କଣ କରିବା? ପାନି ପାନି କୁକୁ କୁକୁ। ଏଇଠି ଯେ ଆଉ ଗୋଟେ କ୍ଲିପ୍, ଆଉ ଗୋଟେ କ୍ଲିପ୍ ଏଇଠି। ଧଇଲା ଧଇଲା। ଏ କଣ ରେ?
ତ ଦେଖନ୍ତୁ, ଏଠି ଦୁଇ ଭାଣେଜୀ ଓ ମୁଁ ମିଶି ବର୍ତ୍ତମାନ ବ୍ୟାଗରେ ପରିବା ସଜାଡ଼ି ନେଉଛୁ। ସମୟ ଭିତରେ ହେଇଗଲାଣି ଦିନ 11:30। ଆମର 2ଟା ବେଳକୁ ଅଟୋର ବ୍ୟବସ୍ଥା ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ପରିବା କେବଳ ସଜାଡ଼ି ଦେବା। ଧରିବ ଦେଖ। ତ ସମୟ ୟା ଭିତରେ ହେଇଯାଇଛି ଦିନ 1, 2ଟାରେ ଗାଡ଼ି ଆସିବ, ମାନେ ଅଟୋ ଆସିବ। ତ ତା ପୂର୍ବରୁ ଖାଇଦେବା ଗରମ ଭାତ, ଡାଲି, ଏଠି ହେଇଛି ପୋଟଳ ଆଳୁ ଭଜା ଏବଂ ଶାଗ ଖରଡ଼ା। ତ ବଢ଼ିଆ ବ୍ୟବସ୍ଥା ହେଇଛି, ତେଣୁ ଖାଇଦେବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି। ଦେଖନ୍ତୁ, କ'ଣ ଗୋଟେ ବଢ଼ିଆ ଚକଟା ଚକଟି ପାଗ କଲେଣି। କ'ଣ ଏଇଟା ତ କିଛି ଜଣାପଡ଼ୁନି, କିନ୍ତୁ କଦଳୀ ଦିଶୁଛି, କିନ୍ତୁ ଗୋଟା ଗୋଟା କ'ଣ ଦିଶୁଛି। ତ ତେବେ ଚାଲନ୍ତୁ, ଏଠି ତ ପିଲାମାନେ ଖେଳୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ମ୍ୟାଡ଼ାମକୁ ପଚାରି ବୁଝିବା ଏ କ'ଣ ପାଗ ଆଜି ଚାଲିଛି, କ'ଣ କ'ଣ ଇଏ ଖାଇବା ଆଜି?
ଶାଗୁ।
ହଁ, ଶାଗୁ କ'ଣ ଆଜି? କୋଉଥିପାଇଁ ଶାଗୁ?
ବୁଦ୍ଧି ଜନ୍ମାଷ୍ଟମୀ।
ଦିଟା ଓଷା, ଗୋଟେ ଗୁଳିରେ ଦିଟା ଶିକାର, ଗୋଟେ ଶାଗୁରେ ଦିଟା ଓଷା ଚଳୁଛି।
ହୁଁ।
ହଉ ଚାଲୁ, ବେଳ ତ ପଡ଼ିଛି ଭଲ ଭଲ ଭୋଜନ କରିବାର। ଆଉ
ଭାତ ବାଡ଼ି ଖାଇବା ତ।
ମୁଁ ଭାତ ଜିନ୍ଦାବାଦ, ଭାତ। ତ ଯେମିତି କେହି ଅତିଥି ଆସିଲେ ଆସିବାଟା ଖୁସି ଦେଇଥାଏ, ସେମିତି ବିଦାୟଟା ମଧ୍ୟ ବହୁତ କଷ୍ଟ ଦେଇଥାଏ। ତ ଠିକ୍ 2ଟା ସମୟରେ ଆସି ଅଟୋ ପହଞ୍ଚି ଯାଇଛି ଏବଂ ଯାହା ସବୁ ଜିନିଷ ସଜଡ଼ା ହେଇକି ରହିଥିଲା ସବୁ ଗାଡ଼ିରେ ପ୍ୟାକ୍ ଚାଲିଛି। ଚାଲନ୍ତୁ ଦେଖିବା ସାନ ଭାଣିଜୀ।
ନା ଦେଖିବା ଦେଖିବା, ଇଆଡ଼େ ଏପଟେ ଯିବ। ଆଇକି ଟାଟା କରିଦେବୁ ଟିକେ। ଆଇକି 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 ଆଇ କୋଉଠି? ପୁଚୁ ପୁଚୁ କରିଦେ ଆଇକି, ଆଇକି ପୁଚୁ ପୁଚୁ କରିଦେ। କମ ଯାଉଛି।
ଲଘୁଚାପ ଚାଲିଛି କିନ୍ତୁ ଗରମ ଭାଙ୍ଗିନି। ଦେଖିପାରୁଥିବେ ବର୍ତ୍ତମାନ ସମୟ ହେଲାଣି 2:30। ମାମାଲି ଯିବ ଶାଶୁ ଘରକୁ। ଯାହା ହଉ ମଝିରେ କିଛି ବ୍ରେକ୍ ପାଇଲା, ତା ଦେହ ବି ଭଲ ନଥିଲା, ଆସିକି ଘରେ ରହିଥିଲା। ତାର ଏମିତି ବି ତାର ଦାନ୍ତ ଉପଡ଼ା କାମ ବି ସବୁ ସରିଯାଇଛି। ତ ସିଏ ଯିବ ଶାଶୁ ଘରକୁ, ଅଟୋ ବି ଲାଗିଗଲାଣି। ତ ଚାଲନ୍ତୁ ଯିବା ଦେଖିବା।
ହାଏ କରିଦେବୁ।
I right by, see it, but come back. Need you. I think about you. What can I do? I wanna know if you think of me too. Baby, come over, let me kiss you.
କିଏ ବାବା ଫୋନ କଲେ କ'ଣ କହିବୁ? ଶୁଣୁ, ବାବା ଫୋନ କଲେ କ'ଣ କହିବୁ? କହିଦେ ଟିକେ। କ'ଣ ସିଏ କିଏ ଦେଖୁନୁ। ଯା, ଯିବୁନି ଯିବୁନି।
ପଡ଼ିବୁ।
ତୁ ମମି ଦେଖିଛୁ? ମମି କାହିଁ ଅଛି? ମମି ପାଖକୁ ଯିବୁ? ମମିଠୁ ମମିକୁ ଟିକେ ଏମିତି କରିଦେଇକି ଆସିବୁ। ଯା, ମମି ପାଖକୁ ଯା। ହଁ, ଗେଲେଇ ଦେ, ଗେଲେଇ ଦେ। ତୁ ରହିବୁ ଏଇଠି ପରା? ହଁ, ରହିଯା, ତୁ ତା ଦେହରେ ଖେଳିବୁ ପରା। ଯେତେ କହିଲି ଆ ତୁ ରହିବୁ, ଶିଶୁ ମନ୍ଦିରରେ ପଢିବୁ, ସାଙ୍ଗ ହେଇକି ଯିବ ନାହିଁ, ହବନି।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ଆମ ମୁଣ୍ଡିଆ ମାରିଦେ।
ଏଠି ହାଇ କରିଦେବୁ। ହାଇ, ଏ ଦେଖ, ଏଇଠି ଦେଖ। ହଁ, ହାଇ କର, ହାଇ କରିଦେବୁ। ହାଇ। ଏଇ ଦେଖିଛୁ କେତେ ଛାଡ଼ି ଦଉଛୁ ଦେଖା।
ଜାଣିଗଲାଣି ପରା।
ଛାଡ଼ି।
ଦେ ଦେ।
ଟାଟା। ଦେଖେ ଶୋଇଛୁ।
ଦେଖ ଆମ ଲାଟିନ ମୋ ଭଉଣୀ ଦେଖା କରିଦେଇଛି।
ଏଇ ଘର ହେଲାଣି ବା, ଶୋଇବୁ ଏମିତି? ଘର ହେଲାଣି, ଶୋଇବୁ।
ହୁଁ। ତମର କଣ ପଢା ହେଲାଣି? ଯୋଉ ଚନ୍ଦ୍ରକାନ୍ତି ପଢା ହେଲାଣି?
ପରଟା କାହାର ଆଜି?
ମୁଁ ଖାଇବି, ମୁଁ ଖାଇବି।
ହୁଁ, ଓ ବଢିଆ। ଆଉ ଓଷା ଉପାସ କରିବ, ପରଟା ଖାଇବା ଭଲ। ଘିଅ ଫିଅ ଦେଇଦିଅ ଟିକେ ଭଲ କି।
ଆଉ ଘିଅ ଦେବିନି ଏଇଟା, ଘିଅ ଦେଇଛି।
ଆଉ ୱାଓ, ଆମେ ପରଟା ଅଛି ନା ନାଇଁ?
ତମେ ରୁଟି ଖାଇବ?
ଆଉ ମୁଁ ଘିଅ ତ ଖାଉନି ସହଜେ।
ଖାଉନ ତ।
ତ ୟା ଭିତରେ ସମୟ ହେଇଯାଇଛି ରାତି 8:30। ଯେହେତୁ ଜନ୍ମାଷ୍ଟମୀ ପର୍ବ ଏବଂ ଆମ ଘରେ ଏ ଓଷାଟିକୁ ଆମ ମ୍ୟାଡ଼ାମ୍ କରିଛନ୍ତି, ନନା ତ ତାଙ୍କର ପୂଜାପୂଜି କାମ ସାରି ବାହାରୁ ପଳେଇ ଆସିଛନ୍ତି, ତେଣୁ ଘରେ ପୂଜାପୂଜି କରିବା ପାଇଁ ବସିଯାଇଛନ୍ତି। ଭାଗବତ ବି ପଢ଼ା ଚାଲିଛି। ବୋଉ ଇଆଡ଼େ ପୂଜାପୂଜି ପାଇଁ ଭଲ ପିଠା ସବୁ ପ୍ରସ୍ତୁତ କରି ରଖିଛି।
ତ ସେପଟେ ମୋ ଝିଅ ଏଠି ଶୋଇପଡ଼ିଲାଣି। ବର୍ତ୍ତମାନ ଚାଲନ୍ତୁ ଯିବା ଭଗତ ଗୋସାଇଙ୍କ ମନ୍ଦିରରେ କେମିତି ସଂକୀର୍ତ୍ତନ ହେଉଛି ଦେଖିବା। ତ ୟା ଭିତରେ ପୂଜା ତ ସରିଲାଣି, ଭୋଗ ନେଇକି ମୁଁ ଘରକୁ ଆସିଛି ହେରି। ଏଠି ଭୋଗ ସବୁ ଥୁଆ ହେଇଛି। ମ୍ୟାଡ଼ାମ୍ ତ ଆମର ଓଷା କରୁଛନ୍ତି, ପ୍ରସାଦ ପାଇଲେ ଯାହା ଖାଇବେ, ତେଣୁ ପ୍ରସାଦ ସେ ପାଇସାରିଲେଣି। ତ ଏଠି ଖାଦ୍ୟ ହେଉଛି ପରଟାକୁ କଦଳୀ ଚକଟା ରହିଛି ଏବଂ ଚୁଡ଼ା ଘଷା ଭୋଗ କିଛି ଆସିଛି, ସୁଜିର ଏଠି ହାଲୁଆ ତିଆରି ହେଇଛି। ଭଲ ଲାଗୁଛି, ଭଲ ଟେଷ୍ଟି ଅଛି। ମୁଁ ବି ଗୋଟେ ପିସ୍ ଚାଖିଛି। ତ ନନା ଏଠି ପୂଜା କରିସାରିକି ଭୋଗ ବାଣ୍ଟି ସାରି ନିଜ ଘର ପାଇଁ ଅର୍ଥାତ୍ ଆମ ପାଇଁ କିଛି ଆଣିକି ଆସିଛନ୍ତି।
ବର୍ତ୍ତମାନ ସମୟ ରାତି 10:30। ହେଲେ ଜନ୍ମାଷ୍ଟମୀ 10:40, ଠିକ୍ ଅଛି, 10:30, 10:40 ପ୍ରାୟ ଏକା କଥା, ପ୍ରାୟ 10 ମିନିଟ୍ ଫରକ।
10:40 ହେଲାଣି।
ତ ଏଇଲେ ଜନ୍ମାଷ୍ଟମୀ ପୂଜା ସରିଗଲା। ପାଖରେ ଯେଉଁ ଅଛି ଭଗତ ଗୋସାଇଙ୍କ ମନ୍ଦିର ଅଛି, ପୂଜା ସରିଲା। ନନା ସେଠି ପୂଜା କରୁଥିଲେ ଆଲେଜିଆ ପୁରା ଓଷା କରିକି। ତ ଠିକ୍ ଅଛି, ଖାଇବା ଦେଖନ୍ତୁ, ମୁଁ ଆଣିଛି ରୁଟି 2 ପଟ, ଆଳୁ ଭଜା ଟିକେ, ଏଠି ସେଉ ଫାଳେ, କାକୁଡ଼ି ଟିକେ, ଅଙ୍ଗୁର ଗୋଟେ ଭୋଗରୁ ଆମର ହେଇଥିଲା ଘରେ, ଆଉ କ'ଣ କହନ୍ତି ସୁଜିର ହାଲୁଆ କହନ୍ତି, ତେଣୁ ଆକୁ ନେଇ ଆସିଛି।
ସୁଜି ହାଲୁଆ।
ଆଉ ଟିକେ ଅଳ୍ପ ଟିକେ କ୍ଷୀର ଆଣିଛି। ଏତିକି ମୋର ଖାଦ୍ୟ। ତ ଆଜି ଜନ୍ମାଷ୍ଟମୀ ବ୍ଲଗ୍ଟିକୁ ଏଇଠି ଆମେ ଶେଷ କରିବା ନା ଆଉ ଟିକେ କମ୍ ଅଛି? ଏଇଠି ବନ୍ଦ କରିବା। ଠିକ୍ ଅଛି, ଏ ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଆପଣ ଜାଣିଛନ୍ତି, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। କିନ୍ତୁ ମୁଖ୍ୟ କଥା ସବୁବେଳେ ବି କହୁଛୁ, ଏବେ ବି କହୁଛୁ, ଏ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନକୁ ଅଲ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ, ଆପଣ ଦେଖିପାରିବେ। ରହୁଛୁ, ନମସ୍କାର, ପୁଣି ଦେଖା ହେବା ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।